ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ବିଜେଡି ଆଣି
କିଛି ବିଜେଡି କିଛି ଆଣିନି। ଛୁଞ୍ଚି ଫ୍ୟାକ୍ଟ୍ରି, ଡିଆସିଲ୍ ଫ୍ୟାକ୍ଟ୍ରି ଗଲାନି, ଆଉ କ'ଣ କରିବ? ଆଉ କ'ଣ କରିବ?
ଜଗନ୍ନାଥଙ୍କର ମନ୍ଦିର ଏବେ ବିପଦ ସଙ୍କଟରେ ଅଛି ବୋଲି ସେ ବକ୍ତବ୍ୟରେ ବି ରଖିଛନ୍ତି।
ସିଏ କେତେ କଥା କହିପାରିବେ? ବିପଦ ସଙ୍କଟ ଅଛି ତ ଏବେ ପ୍ରାୟ ଏଏସ୍ଆଇ ତାକୁ ଏବେ ସବୁ ଏତେ ପ୍ରକାର କାମ ହେଇଛି ମନ୍ଦିର ପାଖରେ, କ'ଣ ବିପଦ ଅଛି କହୁନାହାନ୍ତି? ଭୁଷୁଡ଼ି ପଡ଼ିଛି ମନ୍ଦିର।
ଦିଲ୍ଲୀରେ କିଏ ଆସିବା ଦରକାର?
ଦିଲ୍ଲୀରେ ଆଇଲେ ଆମର କ'ଣ ଯାଉଛି, କିନ୍ତୁ ଆମ ଓଡ଼ିଶାକୁ ତ ନବୀନ ଆସିବା ଦରକାର।
ବର୍ତ୍ତମାନ ଆମେ ସର୍ଦ୍ଦାର ପଟେଲ ବସ୍ତି ୟୁନିଟ୍ 2 ଭୁବନେଶ୍ୱର ଠାରେ ପହଞ୍ଚି ସାରିଛୁ। ବସ୍ତି ବାସିନ୍ଦାଙ୍କ ପାଖରୁ ଆଜି ଆମେ ମତ ନେବାକୁ ଚାହୁଁଛୁ ଯେ ଓଡ଼ିଶା ଆଉ କେନ୍ଦ୍ରରେ କିଏ ସରକାର ଗଢ଼ିବାକୁ ଯାଉଛି, ଆଉ ସାଧାରଣ ଲୋକ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି ନା ସରକାରକୁ ଦେଖି ଭୋଟ ଦେଉଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ଶେଖ ମୁନା।
ଆପଣ ଯେଉଁ ଇଲେକ୍ସନ୍ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି ଭୋଟ କେନ୍ଦ୍ରକୁ, ଭୁବନେଶ୍ୱରରେ 25 ତାରିଖରେ ଭୋଟ ହେବାକୁ ଅଛି।
ଆଜ୍ଞା।
ଯେ ଆପଣ ଯେଉଁ ତିନୋଟି ଦଳ ଏଇଠି ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, କଂଗ୍ରେସ, ବିଜେପି, ବିଜେଡି।
ବିଜେଡି।
ତ ଆପଣ ନିର୍ବାଚନୀ ଇସ୍ତାହାର ପଢ଼ିକି, କେଉଁ ଦଳ କ'ଣ କହିଛି ପଢ଼ିକି ଆପଣ ଭୋଟ ଦେଉଛନ୍ତି ନା ଲୋକ ଦେଖିକି ଭୋଟ ଦେଉଛନ୍ତି ନା ଆପଣଙ୍କର କିଏ ଚାପ ସୃଷ୍ଟି କରୁଛି ବୋଲିକି ଆପଣ ଭୋଟ ଦେଉଛନ୍ତି?
ଚାପ ନାହିଁ, କେହି କିଛି କରିବା ନା। ଆମର ଯିଏ ଭଲ କାମ କଲା, ଆମକୁ ଯିଏ ଭଲ ଦେଖିଲା, ଆମେ ତାକୁ ହିଁ ଚିହ୍ନିଛୁ, ତାକୁ ହିଁ ଭୋଟ ଦେଉଛୁ। ଆମର ନବୀନ ସରକାର ଆମର ସବୁ କିଛି କରିଛନ୍ତି, ଆମର ପିଲାଠୁ ଧରିକି ସବୁ କିଛି ମେଡ଼ିକାଲ ଭଲ ମନ୍ଦ ସବୁ କିଛି ସେ ବୁଝିଛନ୍ତି। ଆମେ ଗରିବ ଲୋକ, ତାଙ୍କ ସାହାରା ପାଇଁ ଆମେ ଆଜି ଏଇଠି ଅଛୁ। ସେ ସବୁ ଭଲ ମନ୍ଦ ରାସ୍ତାଘାଟ କ'ଣ ନଥିଲା, 99 ବାତ୍ୟାରେ କ'ଣ ଥିଲା, କିଛି ଭାଙ୍ଗି ଭୁଙ୍ଗି କିଛି ନଥିଲା। ସେ ସବୁ କଥା ଆମର ଏତିକି, ଆମକୁ ଘର ଟିକେ ଦିଆଯାଉ, ଆମକୁ ଏତିକି ଆମର ଇଏ। ଆଉ ଆମର ଲାଟ୍ରିନ୍ ବାଥରୁମ୍ ନାହିଁ ଏ ଜାଗାରେ, କିଛି ନାହିଁ। ଆମକୁ କିନ୍ତୁ ଗରିବ ଲୋକ ହେଲେ ସ୍ଥାନ ଗୋଟେ ଟିକେ କରିବେ।
ବେହେରା।
25 ତାରିଖରେ ଭୁବନେଶ୍ୱର ଇଲେକ୍ସନ୍ ହେବ।
ଆଜ୍ଞା।
ଆପଣ ଓଡ଼ିଶାରେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି?
ନବୀନ ପଟ୍ଟନାୟକ।
ଆପଣ ଯେଉଁ ଭୋଟଟା କାହାକୁ ଦେବେ, ବିଧାନସଭା, ଲୋକସଭା?
ନବୀନ ପଟ୍ଟନାୟକ।
ଦିଲ୍ଲୀରେ କିଏ ଆସିବା ଦରକାର?
ଦିଲ୍ଲୀରେ ଆଇଲେ ଆମର କ'ଣ ଯାଉଛି, କିନ୍ତୁ ଆମ ଓଡ଼ିଶାକୁ ତ ନବୀନ ଆସିବା ଦରକାର। କିନ୍ତୁ ଆମକୁ ସବୁଥିରେ ସହଯୋଗ କରିଛନ୍ତି।
କ'ଣ କ'ଣ ଦେଇଛନ୍ତି ଆଉ କ'ଣ କ'ଣ ଡିମାଣ୍ଡ କରିଛନ୍ତି ଆପଣ?
ଡିମାଣ୍ଡ ତ ଆମେ ଏପର୍ଯ୍ୟନ୍ତ କିଛି କରିନୁ, କିନ୍ତୁ ନବୀନ ପଟ୍ଟନାୟକ ଯାହା ଦେଇଛନ୍ତି ସଫିସିଏଣ୍ଟ ଦେଇଛନ୍ତି। କିଛି ନହେଲେ ଗୋଟେ ଗୋଟେ କାର୍ଡ଼ ତ ଦେଇଛନ୍ତି ନା, ଆମେ ଯେଉଁଠି 10 ଲକ୍ଷ, ହଁ, ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଡ଼ ଯେଉଁ ଦେଇଛନ୍ତି, 5 ଲକ୍ଷ 10 ଲକ୍ଷ ଯେଉଁଠି ଆମର ସରିଥାନ୍ତା, ଆଜି ଭତ୍ତା 500 ଟଙ୍କାଟି 1000 ଟଙ୍କା କଲେ, ଆଉ ଏଇଭଳିଆ ସବୁ ସାହାଯ୍ୟ କରୁଛନ୍ତି। ଟଙ୍କିକିଆ ଚାଉଳ କ'ଣ ନବୀନ ଦେଉଥିଲେ? ସେଇଟା ମୋଦି ସାର୍ ଦେଉଥିଲେ ନା। ନା, ଟଙ୍କିକିଆ ଚାଉଳଟା ମୋଦି ଦେଉଥିଲେ।
ବୁଝି ବସ୍ତି ବାସିନ୍ଦା କହିଥିଲେ ପଟ୍ଟା ପାଉଛୁ ଦେଲେ, ଏ ଉଦାହରଣ ଫର୍ମ ଦେଇ ଦେଇକି ସୁଜାତା ରାଉତ ଠକିଦେଲା।
ଓଡ଼ିଶାରେ ଆପଣ କାହାକୁ ଚାହାନ୍ତି?
ଆଁ ପଦ୍ମ ନରେନ୍ଦ୍ର ମୋଦିକୁ।
କ'ଣ ପାଇଁ ଚାହୁଁଛନ୍ତି?
ଆଁ 25 ବର୍ଷ ଇଏ ଆଇଲେ ଆଉ କିଛି କଲେନି। ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି, ଡିଆସିଲ୍ ଫ୍ୟାକ୍ଟ୍ରି ଆଜ୍ଞା କଲେନି। ବୁଝି କ'ଣ କଲେ ନା କେଇଟା ପିଲା ଚାକିରି କଲେ? ଖାଲି ଓଇଟି ରହିଛନ୍ତି, ସେକ୍ରେଟାରୀ ନତଲାରେ ଭର୍ତ୍ତି ହେଇଛନ୍ତି। ତାଙ୍କ ପିଲାମାନେ ବୁଲୁଛନ୍ତି, ଅଥଚ ଏମାନେ ମାନେ କିଛି ନାହିଁ, ଖାଲି ବୁଲି ବୁଲିକି ପଇସା ନେଇକି ଯାଉଛନ୍ତି। ଓଡ଼ିଶା ଭିକାରୀ ହେଇଗଲାଣି।
ସେ କହୁଛନ୍ତି ମିଶନ ଶକ୍ତିର ଯୋଉ
ସେ କିଛି ଡାହା ମିଛ କଥା, ଡାହା ମିଛ କଥା। ଭଳିକି ଭଳି ଖାଲି ଲୁଗା ପିନ୍ଧି ପଳେଇ ଯାଉଛନ୍ତି ଗାଣ୍ଡି ଗଲେ କି କିଛି ଗୋଟେ କାମର ଇଏ ନୁହଁ। ଓଡ଼ିଶାରେ ପିଲା କେତେଟା ଗ୍ରାଜୁଏସନ୍ ଏଜୁକେଟେଡ଼ ପିଲା ପାସ୍ କରିକି ବାହାରେ ଯାଉଛନ୍ତି ଦାଦନ ଖଟିବାକୁ। ବାପା ମା ମାନେ ଅନେଇକି ବଇଛନ୍ତି କି ମରିଗଲେ ତାଙ୍କ ସଂସାର ଡୁବିଗଲା।
ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ବିଜେଡି ଆଣି
କିଛି ବିଜେଡି କିଛି ଆଣିନି। ଛୁଞ୍ଚି ଫ୍ୟାକ୍ଟ୍ରି, ଡିଆସିଲ୍ ଫ୍ୟାକ୍ଟ୍ରି ଗଲାନି, ଆଉ କ'ଣ କରିବ? ଆଉ କ'ଣ କରିବ? ଛୁଞ୍ଚି ଫ୍ୟାକ୍ଟ୍ରି କି ଡିଆସିଲ୍ ଫ୍ୟାକ୍ଟ୍ରି ଗୋଟେ କନି, ଆଉ କ'ଣ କରିବ? ଡ୍ୟାମ୍କୁ ସବୁ ବିକି ପକେଇଲା, ରମଣ ସିଂକି ବିକିଦେଲା, ସତ୍ୟଯୁଗର ମହାନଦୀ ତାକୁ ବିକି ପକେଇଲା। ଆଁ ବ୍ରିଟିଶ ଶାସନ କଲା, ପଠାଣ ଶାସନ କଲେ କେତେ ବର୍ଷ ଆପଣ ଜାଣିଥିବେ। ରତ୍ନଭଣ୍ଡାର ଚାବି ବି କେହି ଖୋଲି ନଥିଲେ, ଇଏ ଖୋଲିଗଲା, ଆମର ଚାବି ହଜିଗଲା। ଚାବି ଗୋଟାକ ହେଉଛି 55 କିଲୋ, ଗୋଟେ ତାଲା ହେଉଛି 1.5 କୁଇଣ୍ଟାଲ, ସେ ହଜିଗଲା। କ'ଣ ଲୁଣ୍ଡା ଚାବି ନା ବାଇକ୍ ଚାବି ହେଇଛି? ହେଁ, ଏ ସବୁ ଫଲ୍ସ। ଓଡ଼ିଆ ଲୋକ ଆମର ମେଣ୍ଢା ଭଲ, 100, 200, 500 ଦେଲେ, ପକେଟରେ କେଜି ଦେଲେ, ଆସ୍କା ଫଟି ଛେଳି ଫୁଟି ଖାଇଦେଲେ, ବୁଲିଗଲେ।
ତାହେଲେ ଆପଣଙ୍କର ନିଜ ଭୋଟ ନା ପରିବାର ଭୋଟ ସବୁ?
ମୋର ନିଜ ଭୋଟ, ପରିବାର ଭୋଟ, ଏଥର ସବୁ ପଦ୍ମ ଆସିବ।
ପଢ଼ୁଛୁ, କ୍ୟାଣ୍ଡିଡେଟ୍ ବି ଦେଖୁଛୁ, ତାଙ୍କର କାର୍ଯ୍ୟକଳାପ ବି ଦେଖିଛୁ, ଅତୀତ ବର୍ତ୍ତମାନ ତାଙ୍କର କାର୍ଯ୍ୟ କଥାବାର୍ତ୍ତା ସବୁ ନେଇକି ହିଁ ଆମେ ଡିସାଇଡ଼୍ କରୁ କାହାକୁ ଆମେ ଭୋଟ ଦେବୁ।
ତ ଓଡ଼ିଶାରେ ଆପଣ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ?
ଯିଏ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ବହୁତ କିଛି କରିଆସିଛି, ଆମେ ଯାହାକୁ ଦେଖିଛୁ, ଯିଏ କରୁଛି ତାକୁ ନ ଦେଇକି ଆମେ ଆଉ ଜଣ ମାନେ ଇଏରେ ଗୋଟେ ସ୍ୱପ୍ନ ଭିତରେ ଆମେ କାହିଁକି ଯିବୁ?
ନାଇଁ, କେନ୍ଦ୍ରର ଆପଣଙ୍କ ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ଏଇଠି ବହୁତ।
ଅସ୍ମିତା କଥା କୁହନ୍ତୁନି। ଅସ୍ମିତା କଥା କହିବା, ଭାରତର ପ୍ରଧାନମନ୍ତ୍ରୀ ଅସ୍ମିତା କଥା କହିବା ଉଚିତ ନୁହେଁ।
ଯିଏ ଓଡ଼ିଆ ଲୋକ ଯଦି ଅସ୍ମିତା କଥା କହିବ ଠିକ୍ ଅଛି, ପ୍ରଧାନମନ୍ତ୍ରୀ କହିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ସାରା ଭାରତର।
ଇଲେକ୍ସନ ଡିକ୍ଲେୟାର ହେଲା।
ନାଇଁ, ନାଇଁ, ମୁଁ ଅସ୍ମିତା କଥା କହିସାରେ।
10 ତାରିଖ ଶପଥ ଗ୍ରହଣ
ଗୁଜୁରାଟରେ ଯେତିକି ଅନଓଡ଼ିଆ ଓଡ଼ିଆ ଲୋକ କାମ କରୁଛନ୍ତି, ତମ ଅସ୍ମିତା କହି ପିଟିବେ ଯଦି ସେମାନେ କାଲି ସକାଳେ, ଏମାନଙ୍କୁ ପୋଷିବେ କି? ଏମାନେ ପୋଷିବେ? ତାହେଲେ ଅସ୍ମିତା କ'ଣ? ଦେଶ ତ ଗୋଟେ।
ନା, ସେ ସେ ନିଜ କି ବକ୍ତବ୍ୟରେ କହୁଛନ୍ତି, ଓଡ଼ିଆରେ ଯେ ଠିକ୍ ସେ କଥା କହିପାରୁନି, ଜିଲ୍ଲାର ନାଁ କହିପାରୁନି, ଲୋକ।
ତମେ ତ ଦେଶ ତ ଗୋଟେ କହୁଛ। ଆରେ, ଯେ ଶାସନ ଭଲ କରିଛି ତା ଓଡ଼ିଆ କଥା କହିବାରେ କ'ଣ ଅଛି? ସେ ନ କହିପାରିଲେ, ସେ ଯଦି ଇଂଲିଶରେ ପାଠ ପଢ଼ିଛି, ସେ ଓଡ଼ିଆ କହିପାରୁନି, ଅସୁବିଧା କ'ଣ ଅଛି? ଆମକୁ ଶାସନ ଭଲ ଦରକାର। ଆପଣ କହିଲେ ମୋତେ, ଯେଉଁ ହସ୍ପିଟାଲ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଯେଉଁ ପ୍ରକାର ଜିନିଷ ହେଇଛି, ଯେଉଁ ହେଲ୍ଥ କାର୍ଡ଼ କରିଛନ୍ତି, ସାଧାରଣ ଲୋକ, ଆମେ ହେଲ୍ଥ କାର୍ଡ଼ରେ କିଛି ପାଉନୁ, କିନ୍ତୁ ସାଧାରଣ ଲୋକ ତ ପାଉଛନ୍ତି। ତାହେଲେ ହଁ, ଭଲ କଥା, ଏକଦମ ଭଲ କଥା, ସମସ୍ତଙ୍କୁ ମିଳିବା କଥା।
ବିଜୁଳି
ମୋତେ କୁହନ୍ତୁ, ଶାସନ ଅର୍ଥ କ'ଣ? ଶାସନ ଅର୍ଥ ଲୋକଙ୍କର ୱେଲଫେୟାର। ଲୋକଙ୍କ ୱେଲଫେୟାର ହେଉଛି ଶାସନ। ଶାସନ ଅର୍ଥ ନୁହେଁ ଇଏ କୋଟିଏ ଟଙ୍କାର ସାର୍ଟ ପିନ୍ଧିକି ବୁଲିବା, କୋଟିଏ ଟଙ୍କାର ଗାଡ଼ି ବୁଲିବା ଶାସନ ନୁହେଁ। ଶାସନ ହେଉଛି ଲୋକଙ୍କ ୱେଲଫେୟାର। ସାଧାରଣ ଲୋକ ଯିଏ କରିପାରୁନି, ତା ପାଇଁ ଦେଶ କରିବ।
ଜଗନ୍ନାଥଙ୍କର ମନ୍ଦିର ଏବେ ବିପଦ ସଙ୍କଟରେ ଅଛି ବୋଲି ସେ ବକ୍ତବ୍ୟରେ ବି ରଖିଛନ୍ତି।
ସିଏ କେତେ କଥା କହିପାରିବେ? ବିପଦ ସଙ୍କଟ ଅଛି ତ ଏବେ ପ୍ରାୟ ଏଏସ୍ଆଇ ତ ଏବେ ସବୁ ଏତେ ପ୍ରକାର କାମ ହେଇଛି ମନ୍ଦିର ପାଖରେ, କ'ଣ ବିପଦ ଅଛି କହୁନାହାନ୍ତି? ଭୁଷୁଡ଼ି ପଡ଼ିଛି ମନ୍ଦିର? ମନ୍ଦିର ତ ଭୁଷୁଡ଼ିନି।
ରତ୍ନଭଣ୍ଡାର ଚାବି କଥା ହଉ, ରତ୍ନ
ରତ୍ନଭଣ୍ଡାର ତ ହାଇକୋର୍ଟରେ ଗୋଟେ ନାଇଁ, ହାଇକୋର୍ଟରେ ଗୋଟେ ଜଜ୍କୁ ବସେଇଛନ୍ତି, ସିଏ ତ ବାହାର କରିଛନ୍ତି କେବେ ରତ୍ନଭଣ୍ଡାର ଖୋଲା ହେବ, କ'ଣ ହେବ, ସେ ବିଷୟରେ ଡିସାଇଡ଼୍ ହେଇଛି। ତ ଏମାନେ କିଏ ପଶିବାକୁ?
ନନ ଓଡ଼ିଆ ଏଠି ଶାସନ କରୁଛନ୍ତି ବୋଲି ଗୋଟେ ପ୍ରଚାର।
ନନ ଓଡ଼ିଆ ଶାସନ କଲେ, ଓଡ଼ିଆ ଯାଇକି ଯଦି ଗୁଜୁରାଟରେ ଶାସନ କରୁଥିବେ, ଓଡ଼ିଆ ନନ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କ ଯଦି ନନ ଓଡ଼ିଆ ଆଇଏଏସ୍ ଅଫିସର ଯାଇ ଗୁଜୁରାଟରେ, ଯେତେ ଭଲ ଆଇଏଏସ୍ ଅଫିସର ଶକ୍ତିକାନ୍ତ ମିଶ୍ର କେଉଁଠି ଥିଲେ? କେଉଁଠି ଥିଲେ? ଗୁଜୁରାଟରେ ଥିଲେ। ସେଠି ଯଦି ଓଡ଼ିଶା ଅସ୍ମିତା, ସେଠି ଯଦି ଗୁଜୁରାଟୀ ଅସ୍ମିତା କହି ଲୋକଙ୍କୁ ବାଡ଼େଇବେ, ହେବ? ହେବ? ସେ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି। ତାହେଲେ ସେ ହେଉଛନ୍ତି, ଆଜି ବି ସେ ରହିଛନ୍ତି, ସେ ଛୋଟ ଇଏ ଭିତରେ ସେ ରହିଛନ୍ତି, ସେ ଦେଶର ଲିଡ଼ର ହେଇପାରିନାହାନ୍ତି। ଜୁମଲା କଲେ ଦେଶ ଚାଲେନି। ଦେଶରେ ଯିଏ କହିବ ରାଜନୀତି ଯିଏ ଲୋକ ଏଇଠି ଯଦି କାଲି ଏତେ ଲୋକ ଯାଇଛନ୍ତି ଦେଖିବାକୁ, ଗୋଟେ ପ୍ରଧାନମନ୍ତ୍ରୀକି ଦେଖିବାକୁ ଯାଇଛନ୍ତି, କେଉଁ ପାର୍ଟିର ଲିଡ଼ରକୁ ଦେଖି ଯାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯିଏ ଦେଶ ଶାସନ କରିବ ନା, ସେ ସବୁଠୁ ଉପରେ ରହିବା ଉଚିତ। ତାକୁ ଏଇ ଛୋଟ ମୋଟ ଜିନିଷ ହିନ୍ଦୁ ମୁସଲମାନ ଇଏ ସିଏ କରିବା କଥା ନୁହେଁ ସେମାନେ।
କେନ୍ଦ୍ରରେ କିଏ ଆସିବା ଦରକାର?
କେନ୍ଦ୍ରରେ କିଏ ଆସିବ, ଲୋକ ଯାହାକୁ ବାଛିବେ। ଆମେ କ'ଣ କହିପାରିବା କେନ୍ଦ୍ରରେ କିଏ ଆସିବା? ଆମର ଓପିନିଅନ୍ ଅଛି, ଆମ ଓପିନିଅନ୍ ଯାହାକୁ ତାକୁ ଭୋଟ ଦେବୁ। ଆମେ କାହାକୁ ଦେବୁ ଆପଣଙ୍କୁ ତ କହିବୁନି ନା, ବାସ୍। କିନ୍ତୁ ଆମ ଓପିନିଅନ୍ ହେଲା, ଯେଉଁ ଭଲ ଲୋକ, ଚୋର ଡକାୟତ ଖଣ୍ଟ କେବେ ଆସିବା ଉଚିତ ନୁହେଁ। କେହି ଲୋକ ଭୋଟ ଦେବା କଥା, ଯେଉଁମାନେ ଯେତିକି କରପସନ୍ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ରିଜେକ୍ଟ କରନ୍ତୁ।